ଆଜି ଯେଉଁ ବର୍ତ୍ତମାନ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହେଲା, ରକ୍ତତୀର୍ଥ ଇରମରୁ ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଆସିକି ସାମିଲ ହେଇଛନ୍ତି, ଲୋକମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଆପଣଙ୍କ ସାଙ୍ଗରେ, କ'ଣ କହିବେ?
ଏଠି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ନୁହେଁ, ଏ ଦେଶର ଅସ୍ମିତା, ଦେଶର ଏକତା, ଅଖଣ୍ଡତାକୁ ଯେଉଁମାନେ ରକ୍ଷା କରିଛନ୍ତି, ଦେଶକୁ ଯେଉଁମାନେ ସ୍ୱାଧୀନ କରେଇଛନ୍ତି ଏବଂ ତ୍ୟାଗ ତପସ୍ୟା ସାଧନା କରିଛନ୍ତି ଏବଂ ଇଏ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଆଉ ମୁଁ ତ ଆଜି ସ୍ମରଣ କରିବି ପରୀ ବେୱାକୁ ପ୍ରଥମେ, ଯେ ପ୍ରଥମ ମହିଳା ଯିଏ ଶହୀଦ ହେଇଛନ୍ତି। ଆଜ୍ଞା, ପରୀ ବେୱାଙ୍କ ନାତି ଏଠି ଅଛନ୍ତି। ପରୀ ବେୱାଙ୍କର ଯେଉଁ ମହିଳା ହିସାବରେ ସାମ୍ନା କରି, ବନ୍ଧୁକକୁ ସାମ୍ନା କରି ଯେଭଳି ପ୍ରାଣତ୍ୟାଗ କରିଛନ୍ତି, ପରମ ନିଦର୍ଶନ ଦେଖାଇଛନ୍ତି ଏବଂ 29 ଜଣ ଆସନ୍ତୁ, 29 ଜଣ ଶହୀଦ ହେଇଛନ୍ତି ଏଠି ପରୀ ବେୱାଙ୍କ ସମେତ। ସମସ୍ତଙ୍କୁ ଆମେ ମୁଣ୍ଡପ୍ରତି ପ୍ରଣିପାତ କରୁଛୁ ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମେ 100 ବର୍ଷ ପାଇଁ 2047 ପାଇଁ ଯେଉଁ ଶପଥ କରେଇଛନ୍ତି, ଏ ଦେଶକୁ ବିଶ୍ୱଗୁରୁ ପରମବୈଭବଶାଳୀ କରିବା ପାଇଁ, ଏ ଦେଶକୁ ବିଶ୍ୱଗୁରୁ ପଦରେ ପହଞ୍ଚାଇବା ପାଇଁ, ତେଣୁ ଆଜି ଯେଉଁ ଶପଥ ପାଠ ଆମେ କରିଛୁ 2047 ପାଇଁ, ଇଏ ଆମ ସମସ୍ତଙ୍କ ସ୍ମରଣୀୟ ରହିବ। ସେଥିପାଇଁ 25 ବର୍ଷ ଅବିରାମ ଅଖଣ୍ଡ ପରିଶ୍ରମ କରିବାକୁ ପଡ଼ିବ ସମସ୍ତଙ୍କୁ, ଦେଶବାସୀଙ୍କୁ, ସମସ୍ତ ଆମର ଯେଉଁମାନେ ଉପସ୍ଥିତ ଭାଇମାନେ ସମସ୍ତେ ଏକୁ ପ୍ରେରଣା ନେଇକି ଯିବେ। ଏବଂ ଯେଉଁ ଶିଳାନ୍ୟାସ ହେବ, ଏଠୁ ବ୍ଲକ ହେଡ଼କ୍ୱାର୍ଟରରୁ ବାସୁଦେବପୁରକୁ ଯିବ, ବାସୁଦେବପୁର ଭୁବନେଶ୍ୱର ଯିବ, ସେଠି ବିଶାଳ ସମାବେଶ ହେବ ବାସୁଦେବପୁରରେ, ପୁଣି ବଡ଼ ସମାବେଶ ଭୁବନେଶ୍ୱରରେ। ସବୁ ମାଟି ଟ୍ରେନ୍ ଯୋଗେ ଗୋଟିଏ ଟ୍ରେନ୍ରେ ଓଡ଼ିଶାରୁ ଦିଲ୍ଲୀ ଅଭିମୁଖେ ଯିବ। ସେଠି ପ୍ରଧାନମନ୍ତ୍ରୀ ଏ ମାଟି ଏ ଦେଶ ଯେଉଁ କାର୍ଯ୍ୟକ୍ରମର ସମାରୋହ କରିବେ, ଶିଳାନ୍ୟାସ କରିବେ ଏବଂ ସେ ଅସ୍ମିତା ଯେଉଁ ସ୍ମୃତି ଚିହ୍ନ ତିଆରି ହେବ ଦିଲ୍ଲୀରେ, ସାରା ବିଶ୍ୱ ତାକୁ ଦେଖିବ। 140 କୋଟି ଭାରତବର୍ଷର ଲୋକ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ, ସାରା ବିଶ୍ୱ ମଧ୍ୟ ଅନୁଭବ କରିବ ଏ ଦେଶ ପାଇଁ ଯିଏ ତ୍ୟାଗ ତପସ୍ୟା କରେ, ସାଧନା କରେ, ତାକୁ ମଧ୍ୟ ଏମାନେ ପୂଜ୍ୟ ପୂଜାରେ ବିଶ୍ୱାସ କରନ୍ତି, ଶହୀଦମାନଙ୍କୁ ସେମାନେ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ସ୍ମରଣ କରନ୍ତି ଆଉ ସ୍ମୃତି ଚିହ୍ନ ବି କରନ୍ତି, ସେଇଠୁ ପ୍ରେରଣା ପାଆନ୍ତି। ଏକଥା ଏ ବାର୍ତ୍ତା ସବୁବେଳେ ଯିବ।